ଶ୍ରମିକ ମୃତ୍ୟୁକୁ ନେଇ ଉତ୍ତେଜନା। ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ନିକଟରେ ଶବ ରଖି ଧାରଣାରେ ବସିଲେ ସାଥୀ ଶ୍ରମିକ, ପରିବାର ଓ ଗ୍ରାମବାସୀମାନେ। ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ ଶ୍ରମିକ ନେତା ଗୋଖେଲ ନାୟକ, କମ୍ପାନୀ ଅଧିକାରୀ, ଅଭୟଚାନ୍ଦପୁର ଥାନା ଅଧିକାରୀଙ୍କ ଉପସ୍ଥିତ ଆଲୋଚନା ପରେ ଉଠିଲା ଶବ। ସୂଚନା ଅନୁଯାୟୀ, ଗଣ୍ଡିକିପୁର ପଞ୍ଚାୟତର କାବୁଲପୁର ଗ୍ରାମର ପ୍ରସନ୍ନ ମାଝୀ ତୈଳ ବିଶୋଧନାଗାରର ପାରାଦୀପ ବନ୍ଦର ମଧ୍ୟରେ ରହିଥିବା ଜେଟିରେ କାମ କରନ୍ତି। ଶନିବାର ସନ୍ଧ୍ୟା ସମୟରେ ପ୍ରସନ୍ନ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ପାରାଦୀପ ଗଡ଼ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ।
ଗୋଲକ ଚନ୍ଦ୍ର ନାୟକ, ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦ ସଭାପତି। କାଲି 5ଟାରୁ 6ଟା ଭିତରେ ସେ ଡ୍ୟୁଟି ସାରି ଘରକୁ ଫେରୁଥିବା ବାଟରେ ଦୋଛକିର ଟିକେ ଆଗକୁ ଏକ ସଡ଼କ ଦୁର୍ଘଟଣାରେ ତାର ଡେଥ୍ ହୋଇଯାଇଥିଲା ଏବଂ ସେ ଡେଥ୍ ପରେ ଆମେ କାଲି ରାତିରେ ସେଠି ମେଡ଼ିକାଲରେ ଥିଲୁ। ଏବେ ସକାଳେ ଆଜି ପୋଷ୍ଟମର୍ଟମ୍ କରିସାରିଲା ପରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପୋଲିସର ଆଲୋଚନାରେ ଆମେ ଭାଗ ନେଇଥିଲୁ ସମସ୍ତେ। ସେଠି ଯେହେତୁ ବାହାରେ ହେଇଛି ଆକ୍ସିଡେଣ୍ଟଟା, ସେଥିପାଇଁ ତାଙ୍କର ଆଗରୁ ଯେଉଁ ସବୁ ଆକ୍ସିଡେଣ୍ଟ ହେଇଛି ସେ ବାବଦରେ ସେ 2 ଲକ୍ଷ ଟଙ୍କା ରଖିଲେ ଏବଂ ତା ପୁଅଟି ଯେଉଁ ବାପା ଯେଉଁ ହାଉସ୍ କିପିଂରେ ଥିଲା, ପୁଅକୁ ତା ନ୍ୟାଯ୍ୟତା ହିସାବରେ ତାକୁ ITI କରିଥିଲା, ତା ITI ହିସାବରେ ତାକୁ ସେମି ସ୍କିଲ୍ରେ ତାକୁ ପୋଷ୍ଟିଂ ଦିଆଗଲା।
ବର୍ତ୍ତମାନ ତାଙ୍କର ଘର କୋଉଠି, କଣ ତାଙ୍କର ନାଁ ଥିଲା?
ତାଙ୍କ ପ୍ରସନ୍ନ ମାଝୀ, ଘର ହେଉଛି କାବୁଲପୁର, ଗଣ୍ଡିପୁର ପଞ୍ଚାୟତର କାବୁଲପୁର।
ତେବେ ଗୁରୁତର ଅବସ୍ଥାରେ ପ୍ରସନ୍ନଙ୍କୁ ଅଠରବାଙ୍କି ମେଡିକାଲକୁ ଅଣାଯାଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ପ୍ରସନ୍ନଙ୍କ ମୃତ୍ୟୁ ଖବର ପାଇବା ପରେ ପରିବାର ଓ ଗ୍ରାମବାସୀମାନେ ମେଡିକାଲରେ ପହଞ୍ଚିବା ପରେ ମେଡିକାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ରବିବାର ଦିନ ମୃତ ପ୍ରସନ୍ନଙ୍କ ଶବକୁ ରଖି ତୈଳ ବିଶୋଧନାଗାର ନିକଟରେ ଧାରଣାରେ ବସିଥିଲେ। ଅଭୟଚାନ୍ଦପୁର ଥାନା ଅଧିକାରୀ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହିତ କମ୍ପାନୀ ଅଧିକାରୀଙ୍କୁ ଖବର ଦେଇଥିଲେ। ଥାନା ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ପରେ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରାଯିବା ସହିତ ମୃତ ପ୍ରସନ୍ନଙ୍କ ପୁଅକୁ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ମିଳିବାର ପ୍ରତିଶ୍ରୁତି ଦେବା ପରେ ଧାରଣାର ପ୍ରତ୍ୟାହାର ହୋଇଥିଲା।